ଜୟ ଜଗନ୍ନାଥ, welcome back to our channel Tukun Non Lifestyle. ତ ବଟିଟି ଆଜି ଆମର ପଳଉଛି ବାଙ୍ଗାଲୋର, ସେଥିପାଇଁ ପିଲାଟାର ମନ ଦୁଃଖ ପୁରା। ଆସିକି ମୁହଁକୁ କୁସୁଣ୍ଡେଇ ସମିତି କୁଣ୍ଡେଇକି ଧରିଛି। ଆସିଥିଲା 10-15 ଦିନ ଥିଲା, ତା ମନ ଆଜି ପୁରା ଦୁଃଖ, ପଳେଇବ ଆଜି ବାଙ୍ଗାଲୋର। ଆଉ ନା ପଳେଇବୁ ଆଜି? ପଳେଇବୁ ଆଜି? ପଳେଇବୁ ନା? କିଲୁ କିଲୁ କିଲୁ। ମୁହଁ ପୁରା ଶୁଖେଇ ଦେଉଛି, ଆଉ ହସୁନି।
ତୁ ବା ରହିବୁ, କିଏ କହିଲା ତତେ ନେଇକି ଯିବୁ? ତୁ ରହିବୁ।
ହସିକି ଉଡ଼େଇ ଦିଏ ଆମ ଟଙ୍କା, କିନ୍ତୁ ବର୍ତ୍ତମାନ ହସୁନି। ନାଜ କରୁଛି, ନାଜ କରି ମୁହଁ ପୁରା ତଳକୁ ହାଣି ଦଉଛି। ଏଣ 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 ବଟିଟି ଏଇଲା ଗୁଲୁ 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 ଗୁଲୁ।
ପଳେଇବୁ।
ପିଲାଟା ଆଜି ପଳେଇବ ବୋଲି ଜାଣିପାରୁଛି, ଦେଖି କାନ୍ଦୁଛି, ମୁହଁ ଉଠଉନି ଆଉ, ମୁହଁ ଉଠଉନି ଆଉ।
ମାନେ ପଳେଇବୁ, ଦେଖୁ କେମିତି ଅଛି ଗୋଟେ। ମାନେ ତୁ ପଳେଇ ବୋଲି କାନ୍ଦୁଛୁ ନା?
ବଟିଟି ଏଇ।
ଦେଖିଲୁ କେମିତି ହଉଛି।
ଗୁଲୁ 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 ଗୁଲୁ, ଏଇ ଗୁଲୁ ଗୁଲୁ।
ପଳେଇବୁ, ଦେଖିଲ ତମ ମୁହଁକୁ।
ବି ମନା ବି ଏମିତି ପୁରା ସିରିୟସ୍ ହେଇଗଲାଣି।
ହଇ। ହଲୋ ନା। ତୁ ପୁଣି ଆସିବୁ ବା, ତୁ ଆସିବୁନି କି?
ଏରେ, ଏରେ।
ତୁ ଆସିବୁ ବା।
କାନ୍ଦୁଛି ନା କଣ? ଗୁଲୁ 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 ଗୁଲୁ।
ତୁ ଆସିବୁ ବା।
ବି କାନ୍ଦୁଛି ଅନା ବି।
ଏଇ ଏ ଗୁଲୁ।
ଦାଦା, ଉଠେଇ ବସ, ଉଠେଇ ବସ, ଦାଦା, ଉଠେଇ ବସ।
ଓଇ, ତୁ ପା ଆସିବୁ, ତୁ ପା ଆସିବୁ, ଆସିବୁଟି? କାନ୍ଦୁଛୁ କାହିଁକି? ମୁହଁକୁ ଦାବି କଣ ହଉଛି ଧନ? ଧନ, ମତେ ଅନା ଟିକେ। ମାଲୋ।
ମତେ ଦିଅ।
ପଳେଇବ ବୋଲି କିନ୍ତୁ ହଉଛି।
କଣ ହଉଛି କଣ ଆଜି? ସେ ପଳେଇବ ବୋଲି ନା। ଗୁଲୁ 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 ଗୁଲୁ।
ଟମାଟୋ ଦେଖି ବୋଲ।
ହଉ ଦେଖ ନା।
ବୋଲ।
କୁନ୍ଥଉଛି।
ଭଲ ପାଇନି ଟମାଟୋ।
ପଳେଇ କଣ ହଉ ଦେଖ।
ହଉଛି ଲୋ ସେ। ଇଏ ତ ଏତିକି ବାହାର କୁଣ୍ଢେଇ ପକେଇଲା।
ଧନ।
ମୁଁ ଆଉ ଉଠଉନି।
ଗୁନୁ ଗୁନୁ।
ତା ନିଦ ହେଲାଣି କି?
ନା, ନିଦ ହେଇଥିଲା କିନ୍ତୁ ଶୋଇନି।
ଏଇ ବେ, ଏଇ ବେ।
ଦେଖୁନୁ। ସେ ତମ ଆଡ଼କୁ ମୁହଁ ହିଁ ବୁଲନି ଟୋଟାଲି।
ସେ ପଳେଇବ, ମତେ ଆଉ ନଉନି।
ଆଜି ପଳେଇବୁ, ପଳେଇବୁ।
ମୋ ପାଖକୁ ସେ ଯିବାକୁ ଚାହୁଁନି, ପଳେଇବ। ତା କଷ୍ଟ ଲାଗୁଛି, ସେ କଣ କରିବ?
ଆମର ଆଜି ପଳେଇବେ ବାଙ୍ଗାଲୋର। ଏଠି ଲୁଚିଛନ୍ତି, ଲୁଚି କାନ୍ଦୁଛନ୍ତି। କାହିଁ କାନ୍ଦୁଛ? କ'ଣ ଆସିବ ପୁଣି? ଏପଟରେ ମା କାନ୍ଦୁଛି, ଏପଟରେ ପୁଅ, ନା ସରି, ଏପଟରେ ପୁଅ କାନ୍ଦୁଛି, ଏପଟରେ ମା କାନ୍ଦୁଛି ବସିକି ଏଠି। ଏ ଉଠୁନା। ଏଇବା ଭାଉଜ ଆମର ଆଜି ପଳେଇବେ ବାଙ୍ଗାଲୋର, ମନ ଦୁଃଖ। କାନ୍ଦୁଛ କାହିଁ? କାନ୍ଦୁଛ, କାନ୍ଦନି ବା, ଆସିବା ପୁଣି। ମା ପୁଅ କାନ୍ଦିକି ପୁରା ସଇଲାଟ କରିସାରିଲେଣି। ଆଉ ବଟିଟା ଆମର ସେଠି ତାର ପୁରା ଭାଙ୍ଗିକି ପଇଲାଣି। ବଟିଟି ଗୁଲୁ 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 ଗୁଲୁ। ନବମୀ ପାଇଁ ଆମର ପତାକା ଲଗା ହେଇଛି। ଜୟ ଶ୍ରୀରାମ। କେତେ ମନ ଦୁଃଖ। ବଟିଟି ଏ ଶୋଇପଡ଼ିବା, ନିଦର ଶୋଇପଡ଼ିଯିବ। ଗୁଲୁ ଗୁଲୁ, ସେ ଜାଣି ଶୁଣି ଆସିବ ନା। ଆଣିଲୁ ନା ବ୍ରେଡ଼? ଚାଲ। ଭଦ୍ରକ ଷ୍ଟେସନ। ବାପାଙ୍କୁ ନମ କରିନାହାନ୍ତି, ବୁଲିକି ପଳେଇଛନ୍ତି, ପୁଣି ଓହ୍ଲେଇକି ନମ କରୁଛନ୍ତି। ଚାଲ ଚାଲ, 3:45, ଚାଲ।
ଏ 3:45 ହେଇଗଲା।
ଚାଲିଲୁ ଆମେ ଏବେ ଭଦ୍ରକ ଷ୍ଟେସନ।
45।
ଭଦ୍ରକ ପୁରା ପତାକାରେ, ଖାଲି ରାମଙ୍କ ପତାକାରେ ପୁରା ପୂର୍ଣ୍ଣ ହେଇଯାଇଛି। ରାମ ଆମେ ଆସି ହେଇଗଲୁଣି ରାନ୍ଧିଆ ଓଭର ବ୍ରିଜ। ଆସି ପହଞ୍ଚି ଯାଇଛୁ ଚରମ୍ପା ଷ୍ଟେସନ। ବଟେଟି ତ ଶୋଇପଡୁଛି ନିଦର, ଘଙ୍ଗଡ଼ା ମାରୁଛି ପୁରା। ରାମନବମୀ ପାଇଁ ପୁରା ଷ୍ଟେସନ ସବୁଆଡ଼େ ପୁରା ପୁରା ଗେରୁଆ। ଦମ ଅଛି।
ତରମ୍ବା ଷ୍ଟେସନ ପୁରା କଲରଫୁଲ୍। ଉଠେଇ ବଟିରେ ସବୁ ଉଠେଇ ଯାଇଛନ୍ତି ବଟିରେ। ପଳଉଛି ଆଜି ଗୁଲୁ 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 ଗେଲ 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 ହେଲେ ଯିବା। ପୁରା ଭିଡ଼ ଆଜି ଷ୍ଟେସନ। ଆଉ ସବୁ କ'ଣ କ'ଣ ନେଇକି ଯାଉ ସବୁ ବ୍ୟାଗରେ ଦେଖ, ସାରୁ, ଶାଳ କାଠ, ଖମ୍ବା ଆଳୁ, କଲରା, ସେ କ'ଣ କ'ଣ ସବୁ ନେଇକି ଯାଉଛି କୁନ୍ଦି। ଆହୁରି ବି ଅଛି ଜିନିଷ ସେପଟର। ଏତିକି ଲଗେଇ ସବୁ। ଆଉ କୁନ୍ଦି ସାରୁ ନେଇକି ଭିଡ଼ିଓ ଅଛି ସବୁ। ଏଇ ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଯାଇଛି ଟ୍ରେନ୍। ଭାଇ ଦେଲା ପଇସା ଧରିନେବ ସାଙ୍ଗେ ସାଙ୍ଗେ।
ଏଇ।
ହଁ, ବୋଲୋ ଗୁଲୁ ଗୁଲୁ, ବାଏ ବାଏ ଗୁଲୁ ଗୁଲୁ। ଅନନ୍ୟ ଅନନ୍ୟ। ଟ୍ରେନ୍ରେ କାଳି ଫାଳି ସବୁ ବସି ସାରିଛନ୍ତି। ଟ୍ରେନ୍ 10 ମିନିଟ୍ ପୂର୍ବରୁ ପଳେଇ ଆସି ଛାଡ଼ିବ ଆଉ 5 ମିନିଟ୍ ପରେ। ଟ୍ରେନ୍ ଛାଡ଼ିଲା ପରେ ଯିବା। ଆଉ ଝାଳ ଫାଳ ବାହାରି ଅବସ୍ଥା ଖରାପ। ପିଲା ବସିକି
ସେ ହେଙ୍କଡ଼ ଖୋଲିଛନ୍ତି।
ବସୁଛି ଗୋଟେ ପିଲା, ହସୁଛି ବସିକି। ଆଉ
गाड़ी संख्या 18045 शालीमार हैदराबाद
କାଞ୍ଚ। ଗ୍ରୀନ୍ କଲର୍ଟା, ୟେଲୋ କଲର୍ ଅଙ୍ଗୁର, ସେଇଟା ମିଠା ଅଙ୍ଗୁର।